ମାଙ୍କୁ ଦର୍ଶନ କରିବା ପାଇଁ ଯିବା ଆଉ ମାଙ୍କ ମନ୍ଦିର ଆଗରେ ଠିଆ ହେଇଛି। ଆଉ ଦେଖନ୍ତୁ କେମିତି କ'ଣ ଭିଡ଼ ଲାଗିଛି ଦେଖନ୍ତୁ।
One hour later.
Hello, high, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ପୁଣି ଥରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ଆସିଛେ ହିଙ୍ଗୁଳା ମେଳା ବୁଲିବା ପାଇଁ। ତ ଆପଣମାନେ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ମେଳାର ଏନ୍ଜୟ ନିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟାକୁ ଆମେ ଏଠୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ସବୁ ପୂଜା ଜିନିଷ କିଣା ହେଉଛି ଦେଖ, ଆଉ କଦଳୀ ବି ଦେଖ ନେଉଛନ୍ତି କୁଣ୍ଡରେ ପକେଇବେ ବୋଲି।
ଦିଟା।
ଶହେଟା କେତେ?
30 ଟଙ୍କା।
30 ଟଙ୍କା, ସବୁଆଡ଼େ 30 ଟଙ୍କା। ରଗେଇ କଦଳୀ କେତେ ଗୋଟେ କାନ୍ଦି?
180 ଟଙ୍କା କହୁଛି।
180 ଟଙ୍କା ନା? ଦେଖିପାରୁଥିବେ, ଗୋଟେ କଦଳୀ କାନ୍ଦି ଅଛି 180 ଟଙ୍କା। 200 ଟଙ୍କା କହୁଥିଲେ, 180 ଟଙ୍କା ଆମେ ଦେଇକି ତିନିଟା କଦଳୀ କାନ୍ଦି ଆମେ ନେଲେ। ଆଉ ଯିବା ମେଳା ଭିତରକୁ। ଆଉ ଦେଖନ୍ତୁ, ଏବେ ଆମେ ଯାଉଛେ ମେଳା ଭିତରକୁ ଆଉ ସବୁଆଡ଼େ ଦୋକାନ ହିଁ ଦୋକାନ ଅଛି। ଆଉ ଭିତରକୁ ବି ଯିବା ଆଉ ଦେଖିବା କ'ଣ ସବୁ ସିନ୍ ଅଛି ଭିତରେ। ଓ ତ ସବୁଆଡ଼େ ଦୋକାନ ହିଁ ଦୋକାନ ଅଛି। ଆହୁରି ଭିତରକୁ ବି ବହୁତ ସାରା ଦୋକାନ ଅଛି। କହିବାକୁ ଗଲେ ଆମେ 1 କିଲୋମିଟର ଅଲରେଡ଼ି ଚାଲିକି ଆସି ସାରିଲେଣି। 1 କିଲୋମିଟର ଯାଏଁ ଏପର୍ଯ୍ୟନ୍ତ ଖାଲି ଦୋକାନ ହିଁ ଦୋକାନ ଅଛି, ଗ୍ୟାପ୍ କେବଳ ନାହିଁ। ଦେଖନ୍ତୁ, ସେପଟେ ଖାଲି ଗଛ ହିଁ ଗଛ ଦେଖିପାରୁଥିବେ।
200, 200, 200।
ଦେଖିପାରୁଥିବେ, ମା ହିଙ୍ଗୁଳା ବାର୍ଷିକ ଉତ୍ସବ 2026, 30ରୁ 31/1/2026 ତାରିଖ ଠାରୁ 3/2/2026 ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ହିଙ୍ଗୁଳା ମାଙ୍କ ପାଖାପାଖି ଆମେ ପହଞ୍ଚିଲେଣି। ଆଉ ଦେଖିପାରୁଥିବେ ଏଠି ଗହଳି ସଂଖ୍ୟା କେମିତି କ'ଣ ସବୁ ଅଛି। ଏବେ ଯେତେ ପାଖକୁ ପାଖକୁ ଯିବେ, ସେତେ ସେତେ ଭିଡ଼ ବଢ଼ିବାରେ ଲାଗିଛି। ଦେଖନ୍ତୁ, ସବୁଆଡ଼େ ଖାଲି କଦଳୀ କାନ୍ଦି ହିଁ ଟଙ୍ଗା ହେଇଛି, କଦଳୀ କାନ୍ଦି ଦେଖ। ଆମେ ଏବେ ଯିବା, ସେ ଯେଉଁ କୁଣ୍ଡ ଦେଖିପାରୁଛନ୍ତି, ସେ କୁଣ୍ଡରେ ହିଁ ସବୁ କ'ଣ ପୂଜା ଜିନିଷ ଯେତିକି ସବୁ ଆମେ ଆଣିଛେ, ସବୁ ଲୋକ ବି ଆଣିଛନ୍ତି, ସବୁ ଲୋକ ସେଇଠି ପକେଇବେ। ଆମେ ସେଇଠିକି ଯିବା ଆଉ ଦେଖିବା କ'ଣ କ'ଣ ସବୁ ସିନ୍ ଅଛି ସେଇଠି। ଦେଖିବା ତ କଦଳୀ କାନ୍ଦି କେମିତି କ'ଣ ସବୁ ଅଛି। ଦେଖନ୍ତୁ, କଦଳୀ କାନ୍ଦି ସବୁଆଡ଼େ ହିଁ କଦଳୀ କାନ୍ଦି ଦେଖନ୍ତୁ। ଦେଖିପାରୁଥିବେ ଏଇଠି କେମିତି ଗହଳି କେମିତି କ'ଣ ଅଛି ଦେଖିପାରୁଥିବେ ଏଇଠି। ଦେଖନ୍ତୁ, ସବୁ ବେଲ ଗଛ ନା ଏଇଟା କ'ଣ ମୁଁ ତ ଜାଣିନି। ହଁ, ବୋଧେ ବେଲ ଗଛ ଟାଇପ୍। ଦେଖନ୍ତୁ, ଏଠି ସବୁ ବାନ୍ଧୁଛନ୍ତି ସବୁ। ଦେଖନ୍ତୁ, ଲେଖା ହେଇଛି ଦେଖନ୍ତୁ, ମାନସିକ ଘୋଡ଼ା ଅଗ୍ନିକୁଣ୍ଡରେ ଦିଅ। ଅଗ୍ନିକୁଣ୍ଡରେ ଆମେ ବି ଯେଉଁ ଆଣିଛେ କଦଳୀ କାନ୍ଦି ଆଗା, ତ ସେଟା ବି ଆମେ ସେଇ ଅଗ୍ନିକୁଣ୍ଡରେ ହିଁ ପକେଇବା।
ଦେଖିପାରୁଥିବେ ସେପଟ ସାଇଡ଼୍ କେମିତି ଲୋକ ଅଛନ୍ତି। ଏଟା ଆମ କଦଳୀ କାନ୍ଦି ନୁହେଁ, ଏଟା ହେଉଛି ଭାନୁ ବାପାଙ୍କ କଦଳୀ କାନ୍ଦି। ତାଙ୍କୁ ଆମେ ଦେଇଦେବା କଦଳୀ କାନ୍ଦିଟା, ସେମାନେ ଦେବେ। ନିଅ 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 ନିଅ, ଧର ଧର ଧର। ଦାମ ଦେଖିଦେଲା।
ଏଇଟା ବି ଆମର ଫିଙ୍ଗାଡ଼ି ଦିଅ।
ହଁ, ବ୍ୟାଗଟାକୁ ଫିଙ୍ଗି ଦେବେ, ବ୍ୟାଗଟାକୁ। ଦେଖନ୍ତୁ କେତେ କ'ଣ ସବୁ କଦଳୀ କାନ୍ଦି ପଡ଼ୁଛି। ଦେଖନ୍ତୁ, ଏଇଟା ସବୁ ଲାଷ୍ଟକୁ ଏସବୁ ଯେତିକି ଦେଖାଯାଉଛି, ଏଗୁଡ଼ା ସବୁ ଜାଳା ହବ। ତ ଆମେ ରହିପାରିବେନି, ତ ଏ ଭିଡ଼ିଓ ମୁଁ କରିପାରିବିନି। ଦେଖନ୍ତୁ, ଏବେ ଅପା କଦଳୀ କାନ୍ଦିରେ ଜୁଆରିକି ଫିଙ୍ଗିବେ। ଦେଖନ୍ତୁ, ତାଙ୍କ ମାନସିକ କରିଥିଲେ ସେଇପାଇଁ। ଜୟ ମା।
ଧରିକି
ଦେଖିପାରୁଥିବ ସମସ୍ତେ କେମିତି ସବୁ ଫିଙ୍ଗୁଛନ୍ତି। ଦେଖନ୍ତୁ କଦଳୀ କାନ୍ଦି। ଦେଖନ୍ତୁ, ମାମା ବି ପକେଇବେ କଦଳୀ କାନ୍ଦି। ଦେଖନ୍ତୁ, ଜୁହାର ହୁଅ, ଜୁହାର ହୁଅ, ଜୁହାର ହୁଅ। ଜୟ ମା। ଠାକୁରଙ୍କୁ ବି ଦର୍ଶନ କରିବା। ଦେଖାଯାଉ, ଆଶା ଆମେ ତ ରଖିନେ ଠାକୁରଙ୍କୁ ଦର୍ଶନ ପାଇବ ବୋଲି, କାହିଁକିନା ଦେଖିପାରୁଥିବେ ଏଇଠି କେମିତିଆ ଭିଡ଼ ଅଛି, ତ ଠାକୁରଙ୍କ ପାଖରେ କେମିତି କ'ଣ ଭିଡ଼ ନଥିବ। ତ ଦେଖାଯାଉ କ'ଣ ହେଉଛି, ଠାକୁରଙ୍କ ପାଖକୁ ଯିବା ଆଉ ଦେଖାଯାଉ ଭିଡ଼ ହେଇପାରୁଛି ନା ନାହିଁ। ଦେଖନ୍ତୁ, ଏବେ ମାଆଙ୍କୁ ଦର୍ଶନ କରିବା ପାଇଁ ଯିବା। ଆଉ ମାଆଙ୍କ ମନ୍ଦିର ଆଗରେ ଏଇଠି ଠିଆ ହେଇଛି। ଆଉ ଦେଖନ୍ତୁ କେମିତି କ'ଣ ଭିଡ଼ ଲାଗିଛି। ଦେଖନ୍ତୁ, ଦେଖିପାରୁଥିବେ କେତେ ବାଟ ଲୋକ ଧାଡ଼ି ବାନ୍ଧି ମାଆଙ୍କ ଦର୍ଶନ କରିବା ପାଇଁ। ଦେଖିବା କେମିତି ଗହଳି କ'ଣ ସବୁ ଅଛି, ଦେଖିପାରୁଥିବେ ସବୁ।
ଭାଇ, ସିଆଡ଼େ ଭାଇ, ଏଠି ଫାଙ୍କା ରଖନ୍ତୁ ଭାଇ, ଗୋଟେ ଲାଇନ୍ ଏଠି, ଦିଟା ଲାଇନ୍ ସେପଟ ଲାଇନରେ ଆସନ୍ତୁ, ଗୋଟେ ଲାଇନରେ।
ଆମକୁ ଲାଇନ୍ ଲାଗିକି ଯିବା ପାଇଁ ହେବ ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଘଣ୍ଟେ 2 ଘଣ୍ଟା ଧାଡ଼ିରେ ଠିଆ ହେଇସାରିଲା ପରେ ପରେ ଏବେ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରିଦେଉଛେ। ଆଉ ଦେଖନ୍ତୁ, ମାନେ ମନ୍ଦିର ଭିତରେ ଦେଖନ୍ତୁ କେମିତିକା ଭିଡ଼ ଅଛି। ଦେଖନ୍ତୁ, ଆମେ ଏବେ ଧାଡ଼ିରେ ବି ଯାଉଛେ। ଦେଖନ୍ତୁ, ଆଉ ଯିବା, ମାଆଙ୍କ ବି ଦର୍ଶନ ବି କରିବା। ପ୍ରଭୁ ରାଧାକୃଷ୍ଣ ଏଠି ଅଛନ୍ତି ଆଉ ଏପଟେ ଜଗନ୍ନାଥ ପ୍ରଭୁ ଦେଖନ୍ତୁ। ରାମ ଲକ୍ଷ୍ମଣ ସୀତା ସେଠି ଅଛନ୍ତି ଆଉ ଏଠି ପ୍ରଭୁ ଆମର ଅଛନ୍ତି। ଦେଖନ୍ତୁ, ଜୟ ଜଗନ୍ନାଥ ପ୍ରଭୁ। ଜଗନ୍ନାଥ, ବଳରାମ, ସୁଭଦ୍ରା ଅଛନ୍ତି, ଦେଖିପାରୁଥିବେ ଏଠି। ଆଉ ମନ୍ଦିର ଭିତରେ ଦେଖନ୍ତୁ କେମିତି କ'ଣ ସବୁ ଗହଳି ଅଛି। ଜୟ ଜଗନ୍ନାଥ। ଆଉ ଆରପଟେ ଦେଖିପାରୁଥିବେ ଓମ୍ ଭୁବନେଶ୍ୱରୀ ନମ ଲେଖା ହେଇଛି, ଦେଖିପାରୁଥିବେ। କେତେ ଲାଇନ୍ରେ ମାନେ ଠିଆ ହେଇକି ଏବେ ପଳେଇ ଆସିତେ ଦେଖିପାରୁଥିବେ ମାଆଙ୍କ ମନ୍ଦିର ଭିତରକୁ। ଆଉ ଦେଖନ୍ତୁ ମନ୍ଦିର ଭିତରେ କେମିତି କ'ଣ ସବୁ ଗହଳି ଅଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ପଛରେ ବି ଦେଖନ୍ତୁ କେମିତି ସବୁ ଅଛି ଗହଳି, ଦେଖିପାରୁଥିବେ। ଦେଖନ୍ତୁ କେମିତି କ'ଣ ସବୁ ଭିଡ଼ ଅଛି ଦେଖନ୍ତୁ। ଦେଖିପାରୁଥିବେ ମାଆଙ୍କ ପାଖକୁ ସବୁ ଯାଉଛନ୍ତି ଦର୍ଶନ କରିବା ପାଇଁ।
ଦେଖିପାରୁଥିବେ ଭିଡ଼ ଗହଳି କେମିତି କ'ଣ ଅଛି। ତ ସେଠି ମନା କଲେ ଫୋନ୍ ୟୁଜ୍ ନାହିଁ, ତ ସେଥିପାଇଁ ମୁଁ ମାଆଙ୍କୁ ଦେଖେଇ ପାରିଲିନି। ଠିକ୍ ଅଛି। ଦେଖିବା ତ ଯେମିତିକି ଦିନ ଦିନ ଯେତିକି ଦିନ ଦିନ ଦେଖିପାରୁଥିବେ ଗହଳି ସଂଖ୍ୟା କେମିତି ଆସ୍ତେ ଆସ୍ତେ ବଢ଼ି ଚାଲିଛି, ଦେଖିପାରୁଥିବେ। ମନ୍ଦିର ଦେଖନ୍ତୁ, ମା ହିଙ୍ଗୁଳା ମାଙ୍କର ମନ୍ଦିର ଦେଖନ୍ତୁ। ଯେଉଁମାନେ ମାନସିକ କରୁଛନ୍ତି ସମସ୍ତେ ଏଠି ବାନ୍ଧୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ। ଦେଖିବା ତ ଇଣ୍ଟରେଷ୍ଟିଂ ଜିନିଷ କେତେ ଟଙ୍କା? ଆର ପ୍ରାଇସ୍ ହେଉଛି 30 ଟଙ୍କା। ଦେଖିପାରୁଥିବେ, ଏଇ ଯେଉଁ ଦେଖେଇଲେ ଏଇଟା କ'ଣ ତ ନିଜେ ଜାଣିନାହିଁ, ତ 30 ଟଙ୍କା ପ୍ରାଇସ୍। ଏଇଟା ଭାଇ କିଛି ମୂଷା ନାହିଁ ସ? ଏଇଟା ହେଉଛି ମୂଷା, ମୂଷା। ତ ଆମେ 30 ଟଙ୍କା ଦେଇକି କିଣି ଆଣିଲେ ଆଉ ଆମେ ଆକୁ ଚଲେଇବା ହେଲା। ସେ ଯେମିତି ଚଲାଉଥିଲେ ଆମେ ସେମିତି ଚଲେଇ ପାରୁଛୁ ନାହିଁ, ଦେଖନ୍ତୁ। ସେ ପଡ଼ି ଯାଉଛି କି ସେ? ଦେଖନ୍ତୁ, ଏଠି କସ୍ମେଟିକ୍ ପାଖରୁ ଆରମ୍ଭ କରି ସବୁ ପ୍ଲାଷ୍ଟିକ୍ ଜିନିଷ ଅଛି। ଆଉ ଦେଖନ୍ତୁ, ଏଠି ଯେତିକି ଗଗଲେସ୍, ୱାଚ୍ ସବୁ 50 ଟଙ୍କାରେ ଏଠି ମିଳୁଛି, ଦେଖିପାରୁଥିବେ। ଆଉ ଯୁଆଡ଼େ ଗଲେ ତ ସବୁ ତ ଜାଣିଥିବ, ହରେକ ମାଲ 20।
ये सब क्या देखना पड़ रहा है? अच्छा है मैं अंधा हूँ।
ହରେକ ମାଲ 20। ଦେଖନ୍ତୁ, ହରେକ ମାଲ 20। ଏଠି ଦେଖନ୍ତୁ, ହରେକ ମାଲ 20। ଆଉ ଏଇଠି ଦେଖନ୍ତୁ, ହରେକ ମାଲ 5। ଦେଖନ୍ତୁ, ଯେଉଁମାନେ ବି ନବ ତ ପଳେଇ ଆସ। ହରେକ ମାଲ 5, ହରେକ ମାଲ 5। ଆଉ ଏଠି ଦେଖିପାରୁଥିବ ଚପଲ 10, 100 ଟଙ୍କା, ହରେକ ମାଲ 100, ହରେକ ମାଲ 100। ଏଠି ଏତିକି ଚପଲ ସବୁ 100 ଟଙ୍କା। ଦେଖିବା ତ ମେଳା କେତେ ବଡ଼, ଦେଖିପାରୁଥିବେ ଆପଣମାନେ। ମେଳା ବୁଲିକି ଆମେ ପଳେଇ ଆସିଲେ ଏବେ ଗାଡ଼ି ଷ୍ଟାଣ୍ଡ ପାଖକୁ, ଏବେ ଘରକୁ ପଳେଇବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଟିକେ ବି ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ।